ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣ ଉପରର ଥିମ୍ ଦେଖି ଜାଣିପାରୁଥିବେ, ଯେମିତିକି ମୁଁ ଆଜି ଆପଣଙ୍କ ସହିତ ସାମ୍ପୋ ଉପରେ ସେୟାର କରିବି। ଆମେମାନେ ନର୍ମାଲି ଝିଅମାନେ ଯାହା ବି ସାମ୍ପୋ ପାଆନ୍ତି, ତାକୁ ସେମାନେ ୟୁଜ୍ କରିଦିଅନ୍ତି। ଯାହା ଆମକୁ ଭଲ ଲାଗେ, ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଆମେ ଆମ ହେୟାରରେ ଆପ୍ଲାଏ କରିଦେଉ। ବଟ୍ ସାମ୍ପୋ ଗୁଡ଼ା ୟୁଜ୍ ସବୁଗୁଡ଼ା ରାଣ୍ଡମଲି କିଣିବା ଅପେକ୍ଷା କିଛି ଯଦି ସ୍ପେସିଫିକ୍ ୱେରେ ଆମେ ଯଦି ସାମ୍ପୋ ପରଚେଜ୍ କରିବା, ତ ସେଇଟା ଅବଭିୟସଲି ଆମ ହେୟାରରେ ବହୁତ ଭଲ କାମ ଦେବ। ଏଇ ଯେଉଁ 10ଟା ସାମ୍ପୋ ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି, ତା ଭିତରୁ ବର୍ତ୍ତମାନ 9ଟା ସାମ୍ପୋ ମୋ ପାଖରେ ଆଭେଲେବଲ୍ ଅଛି। ଆଉ ଗୋଟେ ସାମ୍ପୋ ଯେଉଁଟାକି ମୁଁ ଆଗରୁ ୟୁଜ୍ କରିଛି, ବଟ୍ ମୁଁ ଆଜି ଅନଫର୍ଚୁନେଟଲି ମାର୍କେଟ ଯାଇଥିଲି, ବଟ୍ ପାଇଲିନି। ବାକି ତା'ର ନାଁଟା ଆପଣଙ୍କୁ ବତେଇବି। ଆଉ ବାକି 9ଟା ସାମ୍ପୋ ଭିତରୁ 7ଟା ସାମ୍ପୋ ଆପଣ ଆରାମସେ ଅନଲାଇନ୍ ପାଇପାରିବେ, ଯାହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ବାକି 2ଟା ସାମ୍ପୋ ମୁଁ ଅଫଲାଇନ୍ ବାହାରୁ କିଣିଛି। ସେଇଟା ଯଦି ତା'ର ନାଁ ଦେଖି ଆପଣ ଯଦି ପାଇପାରିବେ, ତାହେଲେ ଆପଣ ଆରାମସେ ତାକୁ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ୱାଓ ସାମ୍ପୋ। ଏ ସାମ୍ପୋ ନା ଆପଣମାନେ ସମସ୍ତେ ଦେଖିଥିବେ, ପ୍ରାୟ ସାଇଡ଼୍ରେ ଆସିଯାଏ। ନାଇକା ହଉ ବା ଯେକୌଣସି ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ସବୁ ସାଇଡ଼୍ରେ ଆପଣ ଆକୁ ପାଇଯିବେ। ଏଇ ସାମ୍ପୋ ୟାକୁ ମୁଁ ଫାଷ୍ଟ ୟାର ନାଁ ଦେଖି ମୁଁ ଅର୍ଡ଼ର କରିଥିଲି। ମୋତେ ଲାଗିଲା ନାଁ ୱାଓ ଅଛି ମାନେ ଦେଖିବା କିଛି ଗୋଟେ ୱାଓ ୱେରେ କାମ କରୁଛି କି ନାହିଁ। ବଟ୍ ଏଇଟାକୁ ମୁଁ ଅର୍ଡ଼ର କଲା ପରେ ସେମିତି ଭାବିନଥିଲି ଏଇଟା ଏତେ ଭଲ କାମ କରିବ, କିନ୍ତୁ ସତରେ ଏଇଟା ବହୁତ ୱାଓ ପରିକା କାମ ଦେଲା। ବହୁତ ମାନେ ହେୟାର ବହୁତ ସ୍ମୁଥ୍ ରହିଲା, ବହୁତ ବାସ୍ନା ବି ବହୁତ ଭଲ ଆସିଲା। ଆଉ ଏଇଟା 200 ଏମ୍ଏଲ୍ର ଥିଲା ଆଉ ୟାର ପ୍ରାଇସ୍ 299, ୟାର ପ୍ରାଇସ୍ 300, 299। ଆଉ ଏଇଟା ହେଉଛି 200 ଏମ୍ଏଲ୍। ଏଇଟା ୟାର କ୍ୱାଣ୍ଟିଟି ଅନୁଯାୟୀ ୟାର ପ୍ରାଇସ୍ ଟିକେ ଅଧିକ ଅଛି। ବଟ୍ ୟାକୁ ଅର୍ଡ଼ର କରିବେ, ଦେଖିବେ ଆପଣଙ୍କ ହେୟାର ବହୁତ ସ୍ମୁଥ୍ ହେଇଯିବ। ଯଦି ଆପଣଙ୍କ ହେୟାର ସ୍ମୁଥ୍ ନାହିଁ, ଟିକେ ରଫ୍ ଟଫ୍ ଅଛି, ଆପଣ ଏଇଟାକୁ ଥରେ ନିଶ୍ଚିତ ଭାବରେ ୟୁଜ୍ କରିବେ, ଦେଖିବେ ଏଇଟା କେତେ ଭଲ ଲାଗିବ। ତ ଏଇ ସାମ୍ପୋଟାକୁ ଆପଣ ନିଶ୍ଚିତ ଥରେ ୟୁଜ୍ କରନ୍ତୁ। ଦେଖିଦେଉଛି ଏଇଟା ୟାର କ୍ୱାଣ୍ଟିଟି କେମିତି ଆସୁଛି। ଏମିତି ଲିକ୍ୱିଡ଼ ବେସ୍ର, ଜେଲି ବେସ୍ର ଆସିବ। ଆଉ ୟାର ବାସ୍ନା ବହୁତ ଭଲ, ବହୁତ। ଏଇଟାକୁ ଆପଣ ଥରେ ଆପ୍ଲାଏ କରିବେ, ସିଓର ପକ୍କା ୟୁଜ୍ କରିବେ। ସେକେଣ୍ଡ ହେଉଛି ଡଭ୍ ସାମ୍ପୋ। ଡଭ୍ ସାମ୍ପୋ ଆମେ ସମସ୍ତେ ୟୁଜ୍ କରୁ। ଯଦି ଆପଣ ଆପଣଙ୍କ ହେୟାରକୁ ସ୍ମୁଥ୍ କରିବା ପାଇଁ ଚାହୁଁଛନ୍ତି ଆଉ ସାଇନ୍ କରିବା ପାଇଁ ଚାହୁଁଛନ୍ତି, ଅଫକୋର୍ସ ଡଭ୍ ସାମ୍ପୋ ବହୁତ ଭଲ କାମ ଦେବ। ଆଉ ବହୁତ ବହୁତ ଲୋକ କୁହନ୍ତି କି ଡଭ୍ ସାମ୍ପୋ ୟୁଜ୍ କଲା ପରେ ତାଙ୍କର ବହୁତ ହେୟାର ଫଲ୍ ହୁଏ, ହେୟାର ଝଡ଼େ। ଏଇଟା କାହାର ହେୟାର କ୍ୱାଲିଟି ଉପରେ ଡିପେଣ୍ଡ କରେ, ବଟ୍ ଏଇଟା ମୋ ହେୟାରରେ ବହୁତ ଭଲ କାମ ଦିଏ, ବହୁତ ସ୍ମୁଥ୍ ରୁହେ, ସାଇନିଂ ବି କରେ। ତ ଡଭ୍ ସାମ୍ପୋ ନିଶ୍ଚିତ ଭାବରେ ଆପଣ ୟୁଜ୍ କରି ଥରେ ଦେଖିବେ। ଡଭ୍ ତ ନର୍ମାଲି ସମସ୍ତେ ୟୁଜ୍ କରନ୍ତି ହିଁ, ବଟ୍ ଆପଣ ଥରେ ଯଦି କରୁନାହାନ୍ତି, ଯଦି ରାଣ୍ଡମଲି ୟୁଜ୍ କରୁଛନ୍ତି, ତାହେଲେ ଏଇଟାକୁ ୟୁଜ୍ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଥାର୍ଡ଼ରେ ମୁଁ ନେଉଛି, ଏଇଟା ହେଉଛି ବିୟର୍ ସାମ୍ପୋ। ଏଇ ସାମ୍ପୋକୁ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ୟାକୁ ଝିଅମାନେ ନାଁ ଶୁଣିକିରି ହିଁ ଅର୍ଡ଼ର କରନ୍ତି, because ଯେମିତିକି ବିୟର୍, ଡ୍ରିଙ୍କ ବିୟର୍ ହିସାବରେ ୟାକୁ ଭାବନ୍ତି କି ଦେଖିବା କ'ଣ ଭଲ କାମ ଦେଉଛି। ମୁଁ ବି ୟାକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିଥିଲି, ସେମିତି ଭାବି ହିଁ ୟୁଜ୍ କରିଥିଲି, ଦେଖିବା ନା ବିୟର୍ ଅଛି ମାନେ କେମିତି କାମ କରୁଛି, ବିୟର୍ ଫିୟର୍ ଅଛି କ'ଣ। ଆଉ ଏଇଟା ବି ୱାଓ ସାମ୍ପୋ ପରିକା ଏଇଟା ବି ବହୁତ ଭଲ କାମ ଦିଏ। ଏଇଟା ମୁଁ ଯେତେବେଳେ ୟୁଜ୍ କରୁଥିଲି, ୟାର ବାସ୍ନା ଏତେ ଭଲ ନଥିଲା ମୁଁ ପୂର୍ବରୁ ଯେଉଁଟା ୟୁଜ୍ କରୁଥିଲି। ବଟ୍ ଆଜି ମୁଁ ଏଇଟା ହିଁ ମୁଁ ଆଜି ଆଣିଲି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଆପଣଙ୍କୁ ଦେଖିବା ପାଇଁ କେବଳ। ବଟ୍ ଏଇଟା ମୁଁ ଅଲରେଡ଼ି ଆଗରୁ ୟୁଜ୍ କରିସାରିଥିଲି, ବଟ୍ ଆଜିର ଭ୍ଲଗ୍ ପାଇଁ ହିଁ ମୁଁ ଏଇ ସାମ୍ପୋଟା ଆଜି ପରଚେଜ୍ କରିଛି। ୟାକୁ ବି ଆପଣ ଥରେ ମଷ୍ଟ। ଥାର୍ଡ଼ରେ ମୁଁ ନେଉଛି, ଏଇଟା ଦେଖନ୍ତୁ, ଲା ଓପାଲର ହର୍ବାଲ୍ ସାମ୍ପୋ। ଏଇଟା ହର୍ବାଲ୍ ସାମ୍ପୋଟା, ୟାର ପ୍ରାଇସ୍ ବହୁତ ଭଲ ଅଛି, କ୍ୱାଣ୍ଟିଟି କମ୍ପାରିଜନ୍ରେ ବହୁତ ଭଲ ଅଛି। 5 ଏମ୍ଏଲ୍କୁ ମାତ୍ର 140 ଥିଲା। ତ ମୁଁ ଯେତେବେଳେ ପରଚେଜ୍ କରିଥିଲି, ଭାବିଥିଲି ପ୍ରାଇସ୍ ହିସାବରେ କମ୍ ଅଛି, ମାନେ କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ କମ୍ ଅଛି, ମାନେ ଏଇଟା ମେ ବି ଖରାପ ପଡ଼ିପାରେ। ବଟ୍ ଏଇଟାକୁ ମୁଁ ୟୁଜ୍ କଲା ପରେ ଏଇଟା ମଧ୍ୟ ବହୁତ ଭଲ କାମ ଥିଲା। ଏଇଟା କିନ୍ତୁ ମୁଁ ଅଫଲାଇନ୍ ପାଇଥିଲି, ଅନଲାଇନ୍ ୟାକୁ ଏମିତି ସଡ଼ନଲି ଦେଖିଲି ଆଉ ଭଲ ଲାଗିଲା, ନେଇ ଆସିଲି। ଯଦି ଏଇଟାକୁ ଆପଣ ମାର୍କେଟରେ ପାଇପାରୁଛନ୍ତି, ତାହେଲେ ଅଫକୋର୍ସ ୟାକୁ ଆପଣ ପରଚେଜ୍ କରିବେ। ତ ପ୍ରାଇସ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ବିୟୁଟି ଆଣ୍ଡ ପ୍ଲାନେଟ୍। ୟା ନାଁ ଆପଣମାନେ ଶୁଣିଥିବେ। ଏ ସାମ୍ପୋଟା ମଧ୍ୟ ବହୁତ ଭଲ। ୟାର ନାଁଟା ଶୁଣିକି, ୟାକୁ ବି ମୁଁ ସେମ୍ ନାଁଟା ଶୁଣିକି ପରଚେଜ୍ କରିଥିଲି। ନାଁଟା ଏତେ ବଢ଼ିଆ ଅଛି, ବିୟୁଟି ଆଣ୍ଡ ପ୍ଲାନେଟ୍, ମାନେ ବହୁତ ଭଲ ଥିବ। କ'ଣ କ'ଣ ଡିଫରେଣ୍ଟ, ୟାର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସେ। ପିଙ୍କ ଆସେ, ପିଙ୍କ କଲର୍ ଆସେ, ପର୍ପଲ୍ କଲର୍ ଆସେ, ସବୁ ଅଲଗା ଅଲଗା କଲର୍ ଆସେ। ମୁଁ ଏଇଟାକୁ ଏମିତି ନାଁ ଦେଖି ଅର୍ଡ଼ର କରିଦେଇଥିଲି। ୟାର ବାସ୍ନା ବହୁତ ଭଲ, ଟିକେ ଅଧିକ ଅଛି। 400 ଏମ୍ଏଲ୍କୁ ଏଇଟା ଥିଲା 650 ଥିଲା।
ନାଇକାରେ ମୁଁ ଅର୍ଡ଼ର କରିଥିଲି ଏଇଟା। ଆପଣ ଏଇଟାକୁ ଟିକେ ଡିସକାଉଣ୍ଟ ଥିଲା, 100 ରୁପିଜ୍ କି କେତେ କମ୍ ଡିସକାଉଣ୍ଟ ଟିକେ ଥିଲା। ଟିକେ ପ୍ରାଇସ୍ ଅଧିକ ଲାଗିବ 650 400 mlକୁ, ବଟ୍ ଫିର୍ ବି କ୍ୱାଣ୍ଟିଟି ଭଲ ଅଛି, କିଛି ଖରାପ ନାହିଁ। ଆପଣ ଏଇଟାକୁ ମଧ୍ୟ ନିଶ୍ଚିନ୍ତ ପରଚେଜ୍ କରିବେ। ଏଇଟା ବଢ଼ିଆ ବାସ୍ନା ସାଙ୍ଗେ ଚୁଟିକୁ ବହୁତ ସ୍ମୁଥ୍ କରେ, ବହୁତ ସ୍ମୁଥ୍ କରେ, ବହୁତ ବଢ଼ିଆ ବାସ୍ନା। ଏଇଟାକୁ ମଧ୍ୟ ନିଶ୍ଚିତ ଭାବରେ ଆପଣ ଅର୍ଡ଼ର କରିବେ। ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ତଳେ ଦେଇଦେଉଛି, ଦେଖିବେ। ପତଞ୍ଜଳିର ଏ ସାମ୍ପୁଟା ହେୟାରରେ ବହୁତ ଭଲ କାମ ଦିଏ। ମୁଁ ପ୍ରିଭିୟସ୍ ଗୋଟେ ପତଞ୍ଜଳିର ଗୋଟେ ସାମ୍ପୁ ଏମିତି ରାଣ୍ଡମଲି ୟୁଜ୍ କରିଥିଲି, ଆଉ this time ଏଇ ସାମ୍ପୁଟା ୟୁଜ୍ କରୁଛି, ପତଞ୍ଜଳି ଯେଉଁଟା କେଶକାନ୍ତି hair cleanser silk and shiny। ୟାର ପ୍ରାଇସ୍ ତ ଆପଣ ଜାଣିଥିବେ, ପତଞ୍ଜଳିର ପ୍ରାଇସ୍ ବେଶୀ ନଥାଏ, ଜଷ୍ଟ 80 ରୁପିଜ୍ ଥିଲା 200 mlକୁ। ଏଇ ସାମ୍ପୁଟାକୁ ମଧ୍ୟ ପତଞ୍ଜଳିର ଆପଣ ନିଶ୍ଚିତ ୟୁଜ୍ କରିବେ, ଯେଉଁଟା ଏଟା ଆପଣ ଅଫଲାଇନ୍ ମାର୍କେଟରୁ ଆରାମସେ ପାଇଯିବେ। ପତଞ୍ଜଳିର ସାମ୍ପୁ ସବୁଗୁଡ଼ା ବହୁତ ଭଲ ଥାଏ। ସନସିଲ୍କର ୟେଲୋ କଲର୍ ସାମ୍ପୁ। ସନସିଲ୍କର ବହୁତ ଗୁଡ଼ିଏ କଲର୍ ଆସେ, ପିଙ୍କ କଲର୍, ୟେଲୋ କଲର୍। ଆମେ ସବୁ ଜାଣିପାରୁନା, ରାଣ୍ଡମଲି ଯାହା ବି ଗୋଟେ କଲର୍ କିଣି ଆଣୁ, ଯେହେତୁ ସାମ୍ପୁ କରିବାର ଥାଏ ବୋଲି। ବଟ୍ ଯଦି ଆପଣ ସନସିଲ୍କ ସାମ୍ପୁ ପରଚେଜ୍ କରୁଛନ୍ତି, ୟେଲୋ କଲର୍ ପରଚେଜ୍ କରିବେ। ଏଇଟା ହେୟାରକୁ ବହୁତ ସ୍ମୁଥ୍ କରେ, ଏକ୍ସଟ୍ରା ସ୍ମୁଥ୍ କରେ। ଏଇଟା ପ୍ରାଇସ୍ ହିସାବରେ ସବୁଠୁ ଭଲ। ୟାର ଗୋଟେ ପର୍ପଲ୍ କଲର୍ ବି ଆସେ, ସେଇଟା ମୁଁ ୟୁଜ୍ କରୁଥିଲି ଆଗରୁ। ସେଇଟା ଏତେ ଏତେ ଖାସ୍ ଲାଗେ, ଖାଲି ଜଷ୍ଟ ବାସ୍ନା ଭଲ ଆସେ। ଏଇ ସାମ୍ପୁଟାକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ। ସନସିଲ୍କ ସମସ୍ତେ ୟୁଜ୍ କରୁଥିବେ, ନୋ ଡାଉଟ୍। ଏଇଟାକୁ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ। ଏଇଟା ଆପଣଙ୍କ ସ୍କିନ୍, ଚୁଟିରେ ବହୁତ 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 ଭଲ ସ୍ମୁଥ୍ କରାଇବ। ତ ଏଇଟାକୁ ମଧ୍ୟ ଆପଣ ସିଓର ଆପଣ ଆପ୍ଲାଏ କରିବେ। ଏଇଟା ଗୋଟେ ସାମ୍ପୁ ହେଉଛି ଆରଣ୍ୟ କହିକି ଗୋଟେ ସାମ୍ପୁ। ଏଇଟା ମୁଁ ଅଫଲାଇନ୍ କିଣିଥିଲି, ଗୋଟେ ବାହାର ମାର୍କେଟରୁ କିଣିଥିଲି। ଏଇ ସାମ୍ପୁ ଆରଣ୍ୟ ନାଁଟା ଶୁଣିକିରି ମୋତେ ଲାଗିଲା ବୋଧେ କିଛି ମାନେ ଫରେଷ୍ଟ ଜିନିଷ ଗୁଡ଼ା ଏଥିରେ ମିଶିଥିବ, ବହୁତ ଭଲ କାମ ଦେବ କ'ଣ, ଏମିତି ଭାବି କିଣିଦେଇଥିଲି। ଏଇଟା ମଧ୍ୟ କିଣିଲା ପରେ ବହୁତ ଭଲ ଏମିତି ଦିଶୁଛି, ଇଚ୍ଛା ହେଲାନି। ବାକି କିଣିଲା ପରେ ବହୁତ ଭଲ କାମ ଦିଏ। ୟାର ବଡି ଲୋସନ୍ ମଧ୍ୟ ଗୋଟେ ଅଛି। ୟାର ବଡି ଲୋସନ୍ ବି ମୁଁ ୟୁଜ୍ କରୁଛି। ବଡି ଲୋସନ୍ ମଧ୍ୟ ବହୁତ ଭଲ କାମ ଦିଏ ଆଉ ସାମ୍ପୁ ବି ବହୁତ ଭଲ କାମ ଦିଏ। ଏଇଟା ଆପଣ ଅଫଲାଇନ୍ ଯଦି ସର୍ଚ୍ଚ, ଅନଲାଇନ୍ ଯଦି ସର୍ଚ୍ଚ କରିବେ ପାଇପାରିବେ, ବଟ୍ ମୁଁ ଅଫଲାଇନ୍ କିଣିଥିଲି। ଆରଣ୍ୟ, ଆରଣ୍ୟ, ଆରଣ୍ୟ କହିକିରି ଏମିତି ଗୋଟେ। ଏଇଟାକୁ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ। Second last one is L'Oreal. L'Oreal shampoo ସମସ୍ତେ ୟୁଜ୍ କରୁଛନ୍ତି। ଏଇଟା ମଧ୍ୟ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ। ଏଇଟା ତ ସମସ୍ତେ ଜାଣିଛନ୍ତି। ଯଦି ଆପଣଙ୍କର ହେୟାର୍ ବହୁତ ଫଲ୍ ହେଉଛି, ତାହେଲେ ଏଇ ସାମ୍ପୁ, ଲୋରିଆଲ୍ର ଏଇ ସାମ୍ପୁ ମଷ୍ଟ ୟୁଜ୍ କରିବେ। ଏଇଟା ହେୟାର୍ ଫଲ୍କୁ ବହୁତ ଅଟକାଏ, କମ୍ କରେଇଦିଏ। ଆଉ ଏ ସାମ୍ପୁ ଯେମିତି ସମସ୍ତେ ଜାଣିଥିବେ, ୟାର ସ୍ମଲ୍ ସାଇଜ୍ ସ୍ମଲ୍ ପ୍ରାଇସ୍ ଥାଏ ଆଉ ବଡ଼ ସାଇଜ୍ ଟିକେ ଅଧିକ ପ୍ରାଇସ୍ ଥାଏ, ଯେମିତି ବି ଥାଏ। ତ ଏ ସାମ୍ପୁକୁ ମଧ୍ୟ ଆପଣ ମଷ୍ଟ ୟୁଜ୍ କରିବେ। ଲରିଆଲ୍ର ସବୁଗୁଡ଼ା ସାମ୍ପୁ ଭଲ ଥାଏ, ସମସ୍ତେ ଜାଣି ବି ଥିବେ ଏଇଟା। ଆଉ ଲାଷ୍ଟ ୱାନ୍ ଯେଉଁଟା ମୁଁ କହୁଥିଲି ମୋ ପାଖରେ ଗୋଟେ ଆଭେଲେବୁଲ୍ ନାହିଁ, ସେଇଟା ହେଉଛି ଏଇ ସେମ୍ ଲରିଆଲ୍ର ବର୍ଡ଼ର ଯେଉଁ ରେଡ଼୍ କଲର୍ ଥାଏ, ସେଇ ସାମ୍ପୁଟା ଆପଣ ନିଶ୍ଚିନ୍ତ, ଯଦି ଆପଣଙ୍କ ହେୟାର୍ ପୁରା ଖରାପ ହେଇଯାଇଛି, ଆପଣ ହେୟାର୍ର କେୟାର୍ ବହୁତ ଦିନ ହେଲା ନେଇନାହାନ୍ତି, ଆପଣଙ୍କୁ ଲାଗୁଛି ଚୁଟି ବହୁତ ଖରାପ ହେଇଯାଇଛି, ଆଉ କିଛି କରିହେବନି, କିଛି ଅପସନ୍ ନାହିଁ, ସେ ଜାଗାରେ ଆପଣ ସେଇ ଲରିଆଲ୍ର ରେଡ଼୍ କଲର୍, ରେଡ଼୍ ଆଉ ହ୍ୱାଇଟ୍ କମ୍ବିନେସନ୍ ଯେଉଁ କଲର୍ଟା, ସେଇଟା ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ। ଦେଖିବେ ସେଇଟା ଆପଣଙ୍କ ହେୟାର୍ ଯେଉଁ ବେବି ହେୟାର୍ ଥାଏ, ଯେଉଁ ଛୋଟ ଛୋଟ ହେୟାର୍ ଥାଏ ହେଲା, ଏ ଯେଉଁ ତଳ ଗୁଡ଼ା ଯେଉଁ ନଷ୍ଟ ହେଇଯାଇଥାଏ ସେଇଟା ହେଲା, ସବୁକୁ ରିକଭର୍ କରିଦେବ ସେଇ ସାମ୍ପୁଟା। ତା'ର ଲିଙ୍କ୍ ମୁଁ ତଳେ ଦେଇଦେବି। ସେଇ ସାମ୍ପୁଟା ହିଁ ଗୋଟେ ସାମ୍ପୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ଯେଉଁଟାକି ମୁଁ ଆଗରୁ ୟୁଜ୍ କରିସାରିଛି। ବାକି ନଅଟା ଗୁଡ଼ା ସାମ୍ପୁ ଆପଣଙ୍କୁ ଦେଖାଇ ଦେଇଛି। ଆପଣ ଏ ସବୁ ସାମ୍ପୁ ଗୁଡ଼ାକୁ ଆପଣ ଆରାମସେ ପରଚେଜ୍ କରିବେ। ଯଦି ଏ ଭ୍ଲଗ୍ଟା ମୁଁ ଏଥିପାଇଁ କଲି ଯେ ଆମେ ବହୁତ ଲୋକ ସମସ୍ତେ, ଆମେ ସମସ୍ତେ, ମୁଁ ବି, ଆମେ ସମସ୍ତେ ସାମ୍ପୁ ଏମିତି ରାଣ୍ଡମଲି କିଣୁ। ତ ରାଣ୍ଡମଲି କିଣିବା ଅପେକ୍ଷା ଯଦି ସ୍ପେସିଫିକ୍ କିଛିଟା ସାମ୍ପୁ ଆମେ ୟୁଜ୍ କରିବା, ହେୟାର୍ ଫଲ୍ ପାଇଁ ହେଉ, ସ୍ମୁଥନିଂ ପାଇଁ ହେଉ, ଡ୍ୟାଣ୍ଡ୍ରଫ୍ ପାଇଁ ହେଉ, ଯଦି ୟାକୁ ସବୁ ଆମେ ୟୁଜ୍ କରିବା, ଅଫକୋର୍ସ ଆମ ଚୁଟି ଭଲ ରହିବ, ଇମ୍ପ୍ରୁଭ୍ ବି କରିବ। ଯେମିତିକି ମୋର 2-3 ଇୟର୍ସ ତଳେ ମୋ ସାମ୍ପୁ ବହୁତ, ମୋ ହେୟାର୍ ବହୁତ ଖରାପ ହେଇଯାଇଥିଲା, କିଛି ବି କେୟାର୍ ନେଉନଥିଲି, ଟିକେ ଟେନସନ୍ ଫେନସନ୍ ରହିକିରି। ବଟ୍ ଏବେ ବି ମୁଁ ଟିକେ କେୟାର୍ ନେବା ଷ୍ଟାର୍ଟ କରିଛି। ସେ ଲରିଆଲ୍ ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ ଲରିଆଲ୍ରୁ ହିଁ ମୁଁ ଷ୍ଟାର୍ଟ କରିଥିଲି କେୟାର୍ ନେବା। ତ ଆପଣ ଏଇସବୁ ଯଦି ସାମ୍ପୁକୁ ରାଣ୍ଡମଲି ୟୁଜ୍ କରୁଛନ୍ତି, ଏହି ସାମ୍ପୁ ଗୁଡ଼ା ଆପଣ ନିଶ୍ଚିତ ୟୁଜ୍ କରିବେ। ଯେଉଁଟା ମେନ୍ ମେନ୍ ସାମ୍ପୁ, ଯେଉଁଟାକି ଅନଲାଇନ୍ ଅଫଲାଇନ୍ ମିଳେନି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତଳେ ଦେବି, ତାକୁ ଆପଣ ନିଶ୍ଚିତ ଭାବେ ପରଚେଜ୍ କରିବେ। ତ ଏଇ ସବୁ ସାମ୍ପୁ ଗୁଡ଼ାକ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କଲି। ଯେହେତୁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଆଜି ମୁଁ ତିନିଟା ସାମ୍ପୁ ଏକ୍ସଟ୍ରା କିଣିଛି, ତ ଲାଇକ୍ ସିଓର କରିବେ। କିଡ଼ିଂ କରୁଥିଲି, ବଟ୍ ଯଦି ଆପଣଙ୍କୁ ଭଲ ଲାଗେ ଆଜିର ଏପିସୋଡ଼, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself, good bye and ନମସ୍କାର।
पर हर सर्दी में, गर्मी में, जाड़े में, बारिश में तुझे मेरा, तुझे मेरा होना। सोना मेरे सोना सोना।